ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଟିଫିନ୍ରେ ପାସ୍ତା ନେବା। ପାସ୍ତା ବନାବାଲେ ସକାଳୁ ଉଠିକି ଏଇଟା ପହିଲା ବଏଲ୍ କରିଦେଲି ଆଉ ପରିବା କାଟିଦେଲି। ପରିବା ବେଲେ ଖାଲି ଆଲୁ ପିଆଜ ନେଇଛି। ଆଉ କାଲି ଯେନ୍ ବନେଇଥିଲା, ଦେଖୁନ୍, ପ୍ରୋଜେକ୍ଟ ରେଡ଼ି ହେଇଗଲା।
ରେଡ଼ି ହେଇଗଲା ପାସ୍ତା, ପ୍ୟାକ୍ କରିଦେମି। ଥଣ୍ଡା ଯେ ଯେନ୍ ଲାଗୁଛେ ନାଇଁ କହନ ଲୋକ ଆଜିକାଲି। ଏଟା ଲାଲ ଚା ଆଉ ଗୋଟେ ମାଣ୍ଡିଆ ଫ୍ରିଜରୁ କାଢ଼ି ଦେଇଛେଁ ତାକର୍ ଲାଗି। ଖାଇବା ବି ଟିକେ ପାସ୍ତା କଲେ ଟିକେ ଖାଇସି ବି। ଦେଇଦେଇଛେଁ ଏତ୍କି, ବାକି ଛାଡ଼ିକିରି ଆସିବ। ଯେ ଟାଇମ୍ ହେଲାନ। ଦେଖୁନ୍, ଏ ଭିତରେ ଭରିଛି ପୁରା, ଥଣ୍ଡା ଲାଗି ବସିଲେ ଭଲ ଲାଗେ। ଗଲି, ଏଇଟା ଟାଇମ୍ ହେଇଗଲାଣି ଯେ ବସ୍ ଜଲ୍ଦି ଆସିଛି ପୁରା। Bye bye. ଏ ମନି ପ୍ଲାଣ୍ଟ ଗଛଟା ମରି ଯାଇଥିଲା, କେଡ଼ି ହେଇଗଲା।
ହାଏ ଫ୍ରେଣ୍ଡସ୍, ଗାଧି ଗୁଧା ସାରିଲିନ। ବୁଇ ତ ସ୍କୁଲ ଗଲା। ଦେଖିଲି ଆଜି ପାସ୍ତା ଟିକେ ନେଲା, ଟିକେ ଖାଇଲା ଆଉ ବାକି ନେଇଛେ। ତାର ପ୍ରୋଜେକ୍ଟର ଲାଗି ରାତି ଯାହା କରିଛେ ନି କହୁନ। ଥିବା ଥିବା ଆମେ ଗାଁରେ ହେତେ ଦିନ ରହିଲି ବଏଲା ଅଲଗା ପ୍ରୋଜେକ୍ଟ ମାନେ କଲା, ମ୍ୟାଥ୍ ବଏଲା ତମେ ନାଇଁ ଜାନ, ଏଇଟା ନି କର, ସେଟା ନି କର, ଆଉ ଲାଷ୍ଟ ମୋମେଣ୍ଟରେ ଆଜି ସବମିଟ୍ କରବାର ଅଛି, ହଇରାଣ କରବା, ହେନ୍ତା ହିଁ କରସି ସବୁବେଲେ। ଆଉ ଟିଫିନ୍ ସେ ତାକେ ତ ପାସ୍ତା ଦେଖିଲି ବନାଲି ବେଲେ ମୋତେ ବି ମନ ଲାଗୁଛେ। ମୁଇଁ ପାସ୍ତା ଟିକେ ସିଝେଇ ଦେଇଛେ, ବାକି ମୁଇଁ ମ୍ୟାଗି ଆଉ ପାସ୍ତା ମିଶେଇକିରି ବନାମି, ମୋତେ ଭଲ ଲାଗ୍ସି ଏନ୍ତା କରି। ଚାଲୁନ୍ ବନାମା। ଆଉ ଆଜି ଆକ୍ଚୁଆଲି ମୋତେ ବାସି ଭାତ ଖାଇବାର୍ ଲାଗି ମନ ଥିଲା ବୋଲୁନ୍ ତ, କାଲି ଦିନ ଭର ନି ଖାଇନି ଭାତ, ସୋମବାର ଥିଲା ବେଲେ ପରଟା ଖାଇ ଦେଇଥିଲି ସକାଲେ ଯେ, ବାକି ଶୀତ ଲାଗି ଡରି ଯାଉଛେଁ ବୁଆ, ଥଣ୍ଡା ଥୁଣ୍ଡି ହେଇଯିବା। ଆଇଲୁ ଭୁଜିନୁ ଆଉ ତ ହେନ୍ତେ ସମକୁ ଜର ଜର ଭଳିଆ। ବୁଇ ଦେଖ ଦିନେ ସ୍କୁଲ ଗଲା, ତାକେ ଭଲ୍ ନି ଲାଗଲା ଯେ ମୋତେ ବି କାଲି ଏତେ ପୁରା ଖରାପ ଲାଗଲା ନାଇଁ କହୁନ। ଭୁଜି ଖାଇ ଯାଇକରି ଜରେ ପଡ଼ବାରଟା ଏଇଟା, ଆର୍ କାଁ କରିବି। ଚାଲୁନ୍ ପାସ୍ତା ବନାମି, ଦେଖାମି। ତାପରେ ଭାତ ଦାଇଲ ବି ବସେଇ ଦେଇଛେଁ, ତାପରେ ଭାତ ହେଇଗଲାନ, ଭାତ ନି ଦାଇଲ ହେଇଗଲାନ, ଭାତ ହଉଛି। ମା ଆଡ଼େ ବସେଇଛନ୍, ମୁଁ ଗାଧି ଗଲି। ଚାଲୁନ୍ ଦେଖମା ଆଉ ବ୍ଲଗ୍କେ ଏଣ୍ଡ ତକ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍।
କନ୍ ବନିଗଲା ମ୍ୟାଗି ପାସ୍ତା ଆଉ ଗୋଟେ ଭାତ ହେଇଗଲାନ ବି। କାଁ କରିବି, ଖାଇନି, ପହିଲା ଛାନି ଦେସି। ଆମର ଦୁଇ ପ୍ରକାର ଭାତ, ଗୋଟେ ଟାନ୍ ଭାତ ପହିଲା ଏଥିରେ ଛାନିକି ରଖ୍ମି ବଣ୍ଟି ଲାଗି, ତାର ଫେର ଏଇଟା ଆମର ଲାଗି ଛାନମି ଟିକେ କମ୍ ରେ। ଗୁଟା ଗୁଟା ହେଲେ ଯାଉ ଭାତ ଖାଇସନ୍। ଆଉ ଗୋଟେ ଦାଇଲ ହେଇଛି।
ଭାତ ଦୁଇ ପ୍ରକାର, ଦାଇଲ ଦୁଇ ପ୍ରକାର, ଆମର ଘରେ ଯେତେ ଯାତ୍ରା ପାଞ୍ଚ ପାଞ୍ଚ ପ୍ରକାର। କେନ୍ତା ମେସ୍ ହେଇଯାଇଛେ ସବୁଆଡ଼େ ଦେଖୁନ୍ ତ। ତିନି ଥର ସଫା କରସି ମୁଇଁ ରନ୍ଧା ଘରଟା। ଏଟା ଥରେ ହେଇଛି, ଏବେ କର୍ମି, ରାନ୍ଧବାର ଆଗରୁ କର୍ମି ଘାଏ, ଫେର୍ କର୍ମି ଘାଏ, ତିନି ଥର ହେଇଯାଏସି, ଲାଷ୍ଟକେ ଫେର୍ ଘାଏ। ତିନି ଥର ସଫା କଲେ ଯାଇ ବୁଇ ଘାଏ ସକାଳୁ ସକାଳୁ ଯେନ୍ କର୍ମି ରାନ୍ଧିଥିମି କାଣା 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 ଜଲ୍ଦି ଜଲ୍ଦି ତାର୍ ଲାଗି ଥଣ୍ଡା ଲାଗି ତ ଆର୍ ଇଆଡ଼େ ସିଆଡ଼େ ଦେଖାବାଲେ ମନେ ରାତିରେ ଭାବିଥିବେ କାଣା ବନାବେ, ଫେର୍ ତାକେ ପଚରେଇଥିବେ, ଫେର୍ ସକାଲେ ଖାଇ ବସି ଟିକେ ମତେ ଭୋକ ବି ଲାଗଲାନ ଜୋରସେ। ୟମି ୟମି ଦିଶୁଛି, ବଢ଼ିଆ ଲାଗ୍ସି ଏନ୍ତାରେ ବନାବେ ମିଶେଇକିରି।
ଏଇଟା ଦେଖୁନ୍, ଏଇଟା 2 ବାଜଲାନ, ଇହାଦେ ଚିକେନ୍ ଟିକେ ରାନ୍ଧ ବୋଇଲେ ଯେ ଏଇଟା ଫେର୍ ଅନେଇ କଲି। ଏଇଟା କୋବି କାଟିଥିଲି ଚିଲି କରଲେ ଆନି କରେନ। ଏଇଟା ଭାଜି ଦେଇଛେଁ। ମସଲା କଷି କଷି ଜଲ୍ଦି ଜଲ୍ଦି ରାନ୍ଧିଦେମି, ତଲକେ ଟ୍ରାନ୍ସଫର୍ କରିଦେମି ନା, ମସଲା କଷି ହେଇଗଲା। ଆଉ ଗୋଟେ ଦେଖୁନ୍ କାଣା ରାନ୍ଧିଛେଁ। ସେ ବାଇଗଣ ଚିଟକିଛେଁ ସେନ୍ତା କରି, ଆଜି ଟମାଟୋ ବି ଚିଟକା ଶଙ୍କର ଶାଗ, ଭାଜି ଶାଗ, ଡାଲି, ମୁଗ ଡାଲି ଆଜି କରିଛେଁ। ଆଉ ଚିକେନ୍ ହେଲେ ହେଲା। ତା ବାପା ହରବରାଲି ଖାଇବାର୍ ଲାଗି ବେଲେ ତାଙ୍କୁ ବଡ଼ି ବୁଡ଼ା ଏଇଟା ଭାଜିଦେଲି ଜଲ୍ଦି। ସେ ନି ଅଟକି ପାରନ୍ ତାଙ୍କ ଟାଇମ୍ ହେଇଗଲେ। ଦେଖୁନ୍, ତଲକେ କରିଦେଲିନ, କଷୁଛେଁ।
ଟାଇମ୍ ଲାଗ୍ବା ଟିକେ, ଖାଇବାର୍ ଲାଗି ସବୁ ପଲେଇ ଆଇଲେନ। ଲେଟ୍ରେ ଆନବେ ଆର୍ ହରବରାବେ, କାଁ କରବେ। ଶୁଖା ଖାଇବା କି ଝୋଲ୍ ଖାଇବା। ଦେଖୁନ୍, ହେଇଗଲା ଚିକେନ୍। ସେ ଲୋରି ଚିକେନ୍ ଦେଖିରି ବି ରୁଟି ଖାଇବାଟା ତାହେଲେ କଷାଟା କାଢ଼ି ଦେଇଛେଁ, ବଣ୍ଟିଲେ କାଢ଼ି ଦେଇଛେଁ, ଏଇଟା ଝୋଲ୍ ସେ ଖାଇବେ। ଖା, ଫେର୍ ରୁଟି ଖା, ଏଇନା ବଣ୍ଟି ସାଙ୍ଗେ ଏଇନା ବସିକିରି ଖା। ଯା, ନେଇକି ଯା, ଏଇଠି ତୋ ଚିକେନ୍ ନେଇକି ଯା, ବଛେଇଛେଁ ପିସେସ୍ ଆଉ ଆଲୁ ଦେଇଛେଁ। ଆଲୁ ଟୁଟା ଦେଇଛେଁ ଆଉ ପିସେସ୍ ଯେତେ ବାହାରିଲା ଦୁଇଟା ଦୁଇଟା ଦେଇ ଦେଇଛେଁ। ଶୋଇକିରି ଉଠିଲି ଫ୍ରେଣ୍ଡସ୍, ଆଜି ଶୋଇ ଦେଇଥିଲି ଏତେବେଲେ ତକ୍। ଆଉ ତାପରେ ଯାଏସିଁ ଚା ଟିକେ ବନାମି, ପିଇମା। ଖାଇକିରି ଲେଟ୍ ହେଲା, ସେ ଲେଟ୍ରେ ତ ଚିକେନ୍ ଆନଲି ବେଲେ ଲେଟ୍ରେ ରାନ୍ଧଲା ବେଲେ ତ ଲେଟ୍ ହିଁ ହେବା। 3:30 ବାଜିଗଲା ଖାଇବା ଲାଗି। ସେ ଆସିଲେ, ତାପରେ ଆସି ବସିଥିଲେ ନ ବି ପଛେ ରନ୍ଧା ନି ସରିଥାଏ। ସେ ଲୋରି ଫେର୍ ରୁଟି ଖାଇଲା, ସେ ଚିକେନ୍ କଷା ଆଉ ରୁଟି ଖାଇଲା। ଆଉ ଆରେ ଏବେ ଏଇଟା କାଣା ଖାଉଛି, ଏଇଟା ଭୁଜିଆ କାଣା କାଣା ଖାଉଛି ତାର ଟିଉସନ୍। ଏବେ ତା ଟିଉସନ୍ ସାର୍ ଆସିବେ ତେଲେ ଏଇଟା ଖାଉଛି। ଆଉ ମୁଇଁ ଏଇଟା କମଲ ଭିତରେ ଅଛେ, ତାହେଲେ ଯାଏସିଁ ଚାହା ଟିକେ ବନାମି। ଆଉ ସକାଲେ ନନଭେଜ୍ ଖାଇ ଚାଲିଲେ ମୁଇଁ ତ ଆଉ ରାତିରେ କିଛି ନି ଖାଏନ। ଚା ଟିକେ ପିଇଲେ ମୋର୍ ହେଇଗଲା ରେ ବାବା। ମୁଇଁ ଗୁଟେ ବେଲି ଖାଏସି, ରାତିରେ ବେଲେ ମୁଇଁ ବହୁତ କମ୍ ଖାଏସି। କେନ୍ ଦିନ କେନ୍ତା ଯଦି ଖାଏସି ବେଲେ ଖାଏସି, ଆର୍ ନନଭେଜ୍ ଖାଇଥିଲେ ତ ବିଲକୁଲ ବି ରାତି କିଛି ନି ଖାଏ, ଯାହା ପଛେ ହେଇଯାଉ। ହେବି 3:30 ବଜେ, 3 ବଜେ ଖାଇବେ ହେଲେ କାଣା ଖାଇବେ? ଭୋକ୍ ହେଲେ କେନ କରୁଛି, ଯେତେ 10 ବାଜୁ କି 11 ବାଜୁ। ଚା ଟିକେ ବନାମି, ଲାଲ ଚା, ବାକି ଲୋକ ଲାଗି ମିକ୍ସ ତରକାରୀ ଟିକେ କର। ତୋର ପେଟେ ତ କାଣା ଅଛି ଯେ ଭଗବାନ ଭୋକ।
ପ୍ରୋଟିନ୍ ଦରକାର ପଡୁଛି ନା।
ଗ୍ରୋଇଂ ଚିଲଡ୍ରେନ୍ ମାନଙ୍କୁ ପ୍ରୋଟିନ୍ ଦରକାର ପଡ଼୍ସି ପରେ, ଶୁଣୁନ୍ ତାର କଥା।
ସାଇନ୍ସ ବୁକ୍ ଥି ଲେଖା ହେଇଛି।
ବେଶୀ ଲେଖା ହେଇଛି ତମର ସାଇନ୍ସ ବୁକ୍ ଥି। ଖା ଖା। ତାର ପେଟେ ତ ଭାତ ଛଡ଼ା ତାକେ ଯାହା ଦିଅ, ଭାତ ଆଜି ବି ନି, 3 ଦିନ ହେଲା ଏଇଟା ଭାତ ନି ଖାଇବାର। ଦେଖୁନ୍, 3 ଦିନ। ସଣ୍ଡେ ଖାଇଥିଲା, ଭୁଜି ଯେନ୍ କରିଥିଲୁ ଆମେ। ମଣ୍ଡେ ନି ଖାଇନ୍, ଆଜି ଟ୍ୟୁସଡେ, 2 ଦିନ ତାର ମାନେ। ଆଜି ବି ରୁଟି ଖାଇଲା। କାଣା ହେଲେ ନି ଦେବେ, ସେ ରୁଟି ଖାଇଲା, ଚାରି ପଟ ରୁଟି ଖାଇଛି ଚିକେନ୍, ପାଞ୍ଚ ପଟ, ହଁ, ପାଞ୍ଚ ପଟ ରୁଟି ପରେ ଖାଇଛି ଚିକେନ୍ ଟିକେ ଥି। ବୋଲେ ସେ ଖାଉ ପଛେ ଭାତ ହେଲେ ଏତ୍କି ନ ଭାତ ବି ନି ଖାଏ। ପେଟ ତ ଭରୁଛେ ବୋଲସି ମୁଇଁ, ଆର୍ କାଁ ବୋଲମି ହେଲେ। ଚାଲୁନ୍ ଚାହା ଟିକେ ବୋଲେ ଟିକେ ଫ୍ରେଶ୍ ହେଇଯାଏସି, ଆଉ ତାପରେ ଚାହା ଟିକେ ବନାମା। ଫ୍ରେଶ୍ ହେଇକି ଆସିଗଲି ଚାହା ବନାବାଲେ। ଦେଖ, ମୋର୍ ଚାହା ବସିଛି। ଚାହା ହେଇଗଲେ ଚାହା ଟିକେ ପିଇମା ଆଉ ବନ୍ଧାକୋବି ତରକାରୀ ଟିକେ କରମି ଅଧେ। ତାଙ୍କର୍ ଲାଗି ରଖିଦେଇଛେଁ ଚିକେନ୍। ସେ ମୋର୍ ହଜବେଣ୍ଡ ତାକୁ ଦରକାର ଦୁଇ ବେଲି, ବେଶୀ ନାଇଁ ଖାନ୍, ଦୁଇ ଦୁଇ ପିସ୍ ଆଲୁ, ଆଲୁ ବେଲେ ପାଗଲ, ଆଲୁ ଆର୍ ଝୋଲ୍ ଖାଇବେ। ବାକି ରାତିରେ ଟିକେ ରଖିଦେଲେ ତାଙ୍କର ହେଇଗଲା। ସକାଲେ ବି ବେଶୀ ନାଇଁ ଖାନ୍, ତାକୁ ବେଶୀ ପସନ୍ଦ ନାଇଁ। ଟିକେ ଖାଇବେ, ବାକି ଦୁଇ ବେଲି ଦରକାର ବୋଲେ ତାଙ୍କର ଟିକେ ରଖିଦେଇଛେଁ, ତାଙ୍କର ଚିନ୍ତା ଗଲା। ଲୋରି କାଣା ଖାଇବା ହେ ତ ନାଇଁ ଖାଏ। ମୁଇଁ ବାକି ସବୁ ବନ୍ଧାକୋବି ତରକାରୀ କରିଦେମି, ତାର୍ ଲାଗି ପଚରାମି। ଆଲୁ ପରଟା ଖାଇବା କି କାଣା ଖାଇବା ଯେ ତାର୍ ଲାଗି ଟିକେ କରିଦେମି ଫେର୍ କି ମ୍ୟାଗି ମୁଗା ଖାଇମି ଏନେ ବୋଲବା ଯେ। କାଲି ଫେର୍ ଟିଫିନ୍ କାଣା ନେବା, ଆଜିନୁ ଚିନ୍ତା କରବାକେ ପଡ଼୍ସି, କାଣା କରିବେ, କାଣା ନେବା ଯେ କାଲି ଚିନ୍ତା ଲାଗ୍ଲାନ। ଆଜି ପାସ୍ତା ନେଇଥିଲା, ନି ଖାଇଲା, ନି ଖାଇ ପାରିଲି ବୋଇଲେ ଆସ୍ଲା ବେଲେ ବସ୍ରେ ଖାଇଲା ତାର୍ କେନ୍ ସାଙ୍ଗ ସାଙ୍ଗେ। ଏନ୍ତା କର୍ସି ପରେ। ଟିକେ ବନାମି ଫେର୍, କାଲି ନେଲେ ଆଲୁ ପରଟା ଦେଲେ ହେବା। ମୁଁ ଯାଏସି ଚାହା ଟିକେ ପିଇସି, ତାପରେ ଫେର୍ ଆଗ୍କେ କାମ୍ କର୍ମା। କାଣା କାଣା ବନ୍ଧାକୋବି ବୋଲଛେ, ପଚରାମି ମା'କେ କାଁ ବୋଲିବେ ଯେ। ଆମର୍ ଲାଲି ଚାହା ଖାଲି। ନନଭେଜ୍ ଖାଇଲେ କି ତ ଏସିଡ୍ ହେସି, ଆଉ କାଁ କରିବି। ମତେ ତ ଏସିଡ୍ ବେଲେ ଏସିଡ୍ କିଏ କିଏ ଜାନିଛନ୍ ବୋଲେ ପ୍ଲିଜ୍ ହୋମ୍ ରେମେଡ଼ି ଘରଟା ଟିକେ ବତାବେ। ମେଡ଼ିସିନ୍ କେତେ ଖାଇବେ? ମେଡ଼ିସିନ୍ ଖାଇ ଖାଇ ଏବେ ମୁଇଁ ବନ୍ଦ କରିଦେଲିନ। ପ୍ରେଗନେନ୍ସି ଟାଇମ୍ରେ ବହୁତ ଏସିଡ୍ ମେଡ଼ିସିନ୍ ଖାଇଛେଁ ପୁରା। ଚାହା ହେଇଗଲା, ମା'କେ ଟିକେ ଦେଇଦେମି ଆଉ ମୁଇଁ ଟିକେ ପିଇମି। ବାପା ଆମର, ମୋର୍ ଶ୍ୱଶୁର କ୍ଷୀର ପାକଟେ ଆନସନ୍ ଆର୍ 8 ଦିନ ତକ୍ ଟିକେ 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 ସେ ଚାହା ପିଇବେ, ଏକଲା ପିଇସନ୍ ବୋଲେ ତାପରେ ଆମେ କିଏ ନି ପିଉଁ ଆର୍ କ୍ଷୀର ଚାହା। ମା'କେ ଦେଇଦେସି ଫାଷ୍ଟ। ମୋର୍ ଡିନର୍ ସରିଲା ଏଟା। ଚାହା କପେ ପିଇଲେ।
ଖତମ ଡିନର। ମତେ ଲାଲି ଚାହା ଟିକେ ପିଇଲେ ନି ଭଲ୍ ଲାଗେ। ଦେଖୁନ୍ କେତେ ପିଇସି ମୁଇଁ ଯେ। ସକାଳୁ ତ ଦୁଇଥର ତିନି ଥର ଏତେ ଏତେ ପିଇସି। ଚାଲୁନ୍ ବସିକରି ଶାନ୍ତିରେ ଚାହା ଟିକେ ପିଇସି। ଲୋରି ତ ଟ୍ୟୁସନ୍ ପଢ଼ୁଛେ। ମୋର୍ ଡିନର ବନିଗଲା ଫ୍ରେଣ୍ଡସ୍। ଏବେ ତାରା ପାସିର୍ ଖାଇ ବି ସାରିଲେନ। ଆଉ ଏଇଟା ମାଣ୍ଡିଆ ଟିକେ ଘାଣ୍ଟୁଛେଁ। ଆଉ ଲୋରି ଖାଉଛେ ରୁଟି, ଜାମ୍ ଆଉ ଆଲୁ ଭୁଜିଆ। କମ୍ବିନେସନ୍ କାଣା ଦେଖିବେ। ତରକାରୀ ଦେଖୁନ୍ ହେଇଗଲାନ। ଆଉ ଏଇଟା ବାକି ଲୋକ ଲାଗି। ଦେଖୁନ୍ ବନ୍ଧାକୋବି ତରକାରୀ ହେଇ ଆସିଲାନ। ବୋଲେ ସିଟି ମାରି ସାରିଲିନ, ପାଏନ୍ ଟିକେ ଯେନ ସେ ଖାଲି ଫୁଟେଇ ଦେମି, ପାଏନ୍ ହେଇଯାଇଛେ। ଆଉ ଏଇଟା ମାଣ୍ଡିଆ ଘାଟୁଛେଁ। ସ୍କୁଲର ହୋମୱାର୍କ କାଣା କାଣା ଥିଲା କରିସାରିଲା, ଏଇଟା ଖାଉଛେ। ତାର ବାପା ତ ଖାଇକିରି ଶୋଇଲେନ। ମୋର୍ ଚାହା ପିଇଲି, ମୋର୍ ଡିନର୍ ହେଇଗଲା। ତାପରେ ଯାଇକରି ମୋବାଇଲ ଟିକେ ଦେଖମା, ଆଉ କାଣା କର୍ମା। ତରକାରୀ ହେଇଗଲା, ଢାପିଦେମା। ମାଣ୍ଡିଆ ବି ହେଇଗଲା ଦେଖୁନ୍। ଏଇଟା କାଲି ଖାଇବେ ସେ, ଏଇଟା ପରଦିନ ଖାଇବେ, ଏଇଟା ମା ଖାଇବେ ରୁଟି ଥି। ସେ ତାକୁ ବି ପସନ୍ଦ ବେଲେ ସେ ଟିକେ ରଖିଦେଇଛେ, ଖାଇବେ ରୁଟି ଆଉ ତରକାରୀ ସାଙ୍ଗେ। ଆଉ ଗୋଟେ କେତେ ଗୁଟେ ଜିନିଷ୍କେ ଖାଇବେ ଯେ ଡେଲି ବନାବେ? ମତେ ବିତବିତା, ମୁଇଁ ବନେଇ ବନେଇ ପଛେ ବିତବିତା ହେଇଯିମି, ସେ ଖାଇ ଖାଇ ବିତବିତା ନି ହୁଅ। ଡେଲି ଗୁଟେ ଖାଉଥିବେ ଯେ 2 ମାସ 3 ମାସ ପକବାର୍ ତକ୍, ଫେର୍ ପକିଗଲେ ଫେର୍ ନୂଆ ଜିନିଷଟେ ଖାଇବେ। ହେନ୍ତା ମନୁଷଟେ କାଁ କରବି। ଟିକେ ଥଣ୍ଡା ହେଇଯାଉ, ଫ୍ରିଜରେ ରଖିଦେମି। ଡେଲି ହେଲେ କେତେ ସେ ଟିକେ ଟିକେ ଘାଣ୍ଟିମି ଦେଲେ 2 ଦିନଟା କରିଦେସି ଏକେ ସାଙ୍ଗେ। ଆଉ ମୁଇଁ ବି ଚାଲିଲି ମୋବାଇଲ ଟିକେ ଦେଖମି ଫ୍ରେଣ୍ଡସ୍, ଲୋରି ତ ଖାଉଛେ। ଆଉ ଆଜିର ବ୍ଲଗ୍କେ ଇନ ଏଣ୍ଡ କରସି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। Good night friends, bye.